ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ମୋ ପାଖରେ ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟିଏ ରହିଛି, ଯେଉଁଥିରେ କି ଆପଣମାନେ ଯଦି ଦେଖିବେ ଓଡ଼ିଶା ହାଇକୋର୍ଟର ଯାହାକି ନିଷ୍ପତ୍ତି ଆସିଯାଇଛି ଏବଂ ଯାହା ସହିତ ମୁଁ ଆପଣଙ୍କୁ ଦେଖେଇବି ଓଡ଼ିଶା ମାଧ୍ୟମିକ ଯେଉଁ ସ୍ୱତନ୍ତ୍ର ଶିକ୍ଷକ ସଂଘ, ଯେଉଁମାନେ ବି ବର୍ତ୍ତମାନ ସମୟରେ ସେମାନଙ୍କ ପାଇଁ ଗୋଟିଏ ଖୁସି ଖବର ଆସି ପହଞ୍ଚିଛି ଏବଂ ଗଣଶିକ୍ଷା ବିଭାଗକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ, ବିଏଡ଼୍ ସହ ସ୍ୱତନ୍ତ୍ର ବିଏଡ଼୍ ପାଠ୍ୟକ୍ରମକୁ ସମାନତା ଦିଅ। ମୁଁ ଡିଟେଲ୍ସରେ ଆପଣମାନଙ୍କୁ ସବୁକିଛି ଜଣାଇବି। ମୋ ପାଖରେ ପ୍ରପର PDF file ଅଛି ଏବଂ କୋର୍ଟରେ ଯେଉଁ ଆପଣଙ୍କର ହିୟରିଂ ଆସିଛି ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। କୋର୍ଟ ନୋଟିସ୍ ବି ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ତ ସବୁଠାରୁ ବଡ଼ କଥା ଦେଖନ୍ତୁ, 28/11/2022, ଅର୍ଥାତ୍ ଆପଣଙ୍କର ଇଏ ରିସେଣ୍ଟଲି ନୋଟିଫିକେସନ୍ ଯାହାକି ରହିଛି ଆପଣଙ୍କର ଓଡ଼ିଶା ମାଧ୍ୟମିକ ସ୍ୱତନ୍ତ୍ର ଶିକ୍ଷକ ସଂଘ ବା Odisha Secondary Special Education Teacher Association ତରଫରୁ, ଯେଉଁଥିରେ କି ଯଦି ଆପଣ ଦେଖିବେ ଦେଖନ୍ତୁ, ସେମାନଙ୍କର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତଙ୍କର ଯାହାକି ଡିଟେଲ୍ସରେ ଲେଖାଯାଇଛି ଏବଂ ଇଏ ଚିଠି ଯାଇଛି ଆପଣଙ୍କର to the Commissioner cum Secretary, Department of School and Mass Education Department, Government of Odisha. ସବଜେକ୍ଟରେ clearly କୁହାଗଲା, "Representation in compliance with the Honourable Odisha High Court directive regarding the equivalency of B.Ed special educator with a general B.Ed." ଅର୍ଥାତ୍ ଆପଣମାନେ ଜାଣନ୍ତି ଯେ OSSETA ତରଫରୁ ଯେଉଁ ଆନ୍ଦୋଳନ ଚାଲିଥିଲା ଏବଂ କୋର୍ଟରେ ଯେଉଁ କେସ୍ ପଡ଼ିଥିଲା, ଯେଉଁଥିରେ କି ବର୍ତ୍ତମାନ ସମୟରେ ଆପଣମାନଙ୍କର ଜାଣନ୍ତି ଯେ ଯେଉଁ ସ୍ୱତନ୍ତ୍ର ବିଏଡ଼୍ ଧାରୀ ବା ତାଲିମପ୍ରାପ୍ତ ଶିକ୍ଷକମାନଙ୍କୁ ସମାନ ମାନ୍ୟତା ମିଳୁ ଯେଉଁମାନେ କି ବ୍ୟାଚଲର ଅଫ୍ ଏଜୁକେସନ୍ କରୁଛନ୍ତି। ତ ଗଣଶିକ୍ଷା ବିଭାଗକୁ ହାଇକୋର୍ଟଙ୍କର ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଯାଇସାରିଛି ଏବଂ କୁହାଯାଉଛି ଯେ ବିଏଡ଼୍ ସହ ସ୍ୱତନ୍ତ୍ର ବିଏଡ଼୍ ପାଠ୍ୟକ୍ରମକୁ ସମାନତା ଦିଅ। ତେବେ ମୁଁ ଆପଣଙ୍କୁ ପ୍ରଥମରୁ ହିଁ କହିଦେଇଥିଲି, ଦେଖନ୍ତୁ ଏଠି ଯାହା ଲେଖା ଅଛି ଆଗେ କହିବି, ତାପରେ ଚଳିତ ଥର ଆବେଦନକାରୀ ସଂଖ୍ୟା କେତେ ରହିବେ ତାହା ମଧ୍ୟ ଆପଣଙ୍କୁ ଜଣାଇବି। ସାରା ଓଡ଼ିଶାରେ ସ୍ପେଶିଆଲ ବିଏଡ଼୍ କରିଥିବା ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟି ଆଗରେ ରଖି ଜେନେରାଲ ବିଏଡ଼୍ ସହିତ ସ୍ପେଶିଆଲ ବିଏଡ଼୍ର ଇକ୍ୱିଭାଲେନ୍ସ ପାଇଁ Odisha Secondary Special Education Teacher Association ବା OSSETA ଉଚ୍ଚତମ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାର ଶୁଣାଣି ଜାରି କରି ମାନନୀୟ ନ୍ୟାୟାଳୟ ବିଭାଗକୁ 4 ମାସ ମଧ୍ୟରେ ଅଫିସିଆଲି ଅର୍ଡ଼ର ବାହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସଂଘ ସପକ୍ଷରେ ଅର୍ଡ଼ର ଆସିବା ପରେ ସଂଘ ତରଫରୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ ଅର୍ଡ଼ର କପି ସହିତ ଅନ୍ୟାନ୍ୟ ଡକୁମେଣ୍ଟକୁ ମଧ୍ୟ ପ୍ରଦାନ କରାଯାଇଛି। ଏବଂ ଯଦି ଆପଣ ଦେଖିବେ ଦେଖନ୍ତୁ, ମୁଁ ଆପଣଙ୍କୁ ଡକୁମେଣ୍ଟ ସବୁ ଦେଖାଉଛି, ଯାହାକି ଇଏ ରହିଛି ଆପଣଙ୍କର certified copy of the judgment of Odisha Government High Court, ଅର୍ଥାତ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାଇକୋର୍ଟ ଯିଏକି ଆପଣଙ୍କର ଅଛନ୍ତି ମାନ୍ୟବର ବିଚାରପତିଙ୍କର ଯେଉଁ ରାୟ ଆସିଛି ତାର copy, judgment of Delhi High Court, Delhi ହାଇକୋର୍ଟର ଆପଣଙ୍କର ଯେଉଁ copy, judgment of CAT principal ବେଞ୍ଚର ଯେଉଁ ଆପଣଙ୍କର ତା copy, equivalence decision by Government of Tamil Nadu ତା କପି, କପି ଅଫ୍ the ଆପଣଙ୍କର ଦେଖନ୍ତୁ କପି ଅଫ୍ the representation, ଯାହାକି ଆପଣଙ୍କର ସେ ସବୁ କପି ବର୍ତ୍ତମାନ ସମୟରେ ଯାହାକି School and Mass Education Department ପାଖକୁ ବର୍ତ୍ତମାନ ସମୟରେ ଯାଇଛି। ଏବଂ ଯଦି ଆପଣ ଦେଖିବେ କୋର୍ଟର ଆପଣଙ୍କର ଦେଖନ୍ତୁ WPC number ମୁଁ ଦେଖାଉଛି, ଅର୍ଡ଼ର ଡେଟ୍ ଦେଖନ୍ତୁ 23/11/2022ରେ। ମିଷ୍ଟର ଯିଏକି ଅଛନ୍ତି ମାନ୍ୟବର ବିଚାରପତି ବି.ଆର୍. ଷଡ଼ଙ୍ଗୀ ସାର୍, ସିଏ ହିଁ ବର୍ତ୍ତମାନ ସମୟରେ ଅର୍ଡ଼ର ଦେଇଛନ୍ତି। ଷ୍ଟେଟ୍ କାଉନସିଲ୍ ଆପଣ ଦେଖିପାରୁଥିବେ, ଏଠି କ୍ଲିଅରଲି ଲେଖାଯାଇଛି Mister S. J. Jena advocate, opposite ପାର୍ଟିରେ ଆପଣଙ୍କର ଷ୍ଟେଟ୍ କାଉନସିଲ୍ ଅଛନ୍ତି। ତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ବର୍ତ୍ତମାନ ସମୟରେ ହାଇକୋର୍ଟଙ୍କର ଯାହାକି ରାୟ ଯାଇସାରିଛି। ଏବଂ ଗୋଟିଏ କଥା ସ୍ପଷ୍ଟ ଦେଖନ୍ତୁ, ଆପଣଙ୍କର ଇଗ୍ନୋ ବିଏଡ଼୍ ହେଇପାରେ, ଆନ୍ଧ୍ର ୟୁନିଭର୍ସିଟି ବିଏଡ଼୍ ହେଇପାରେ କିମ୍ବା ଆପଣଙ୍କର ଯେଉଁମାନେ ରହିଲେ ସ୍ପେଶିଆଲ ବିଏଡ଼୍ ହେଇପାରେ। ଏହା ସହିତ ବର୍ତ୍ତମାନ ସମୟରେ ଆପଣମାନେ ଜାଣନ୍ତି, ଗତକାଲି ମଧ୍ୟ ଭିଡ଼ିଓ ଦେଇଥିଲେ ଯେ DSC ସାମ୍ନାରେ ପିଲାମାନେ ଯାଇ ଯେଉଁ ଦାବିପତ୍ର ଦେଇଥିଲେ ଯେ ଫାଇନାଲ୍ ଇୟର୍ ବିଏଡ଼୍ ପିଲାମାନଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ସେମାନଙ୍କୁ ଆବେଦନ କରିବା ପାଇଁ ସୁଯୋଗ ଦିଆଯାଉ। ତେଣୁ ଯଦି ଆମେ ତମାମ ଘଟଣାକୁ ଦେଖିବା, ତାହେଲେ ଆପଣଙ୍କର ବ୍ୟାଚଲର ଅଫ୍ ଏଜୁକେସନରେ ବର୍ତ୍ତମାନ ସମୟରେ ବହୁତ ସାରା ଆସ୍ପିରାଣ୍ଟ ସଂଖ୍ୟା ବଢ଼ୁଛନ୍ତି। ଆପଣ ଯଦି ଦେଖିବେ ଟୋଟାଲ ପୋଷ୍ଟ ଅଛି ଆପଣଙ୍କର 7540। It means ଆପଣଙ୍କର TGT, CBZ ହେଇପାରେ, PCM ହେଇପାରେ, ଆର୍ଟ୍ସ ହେଇପାରେ କି ଆପଣଙ୍କର ସାଂସ୍କ୍ରିଟ, ହିନ୍ଦୀ, PET ସବୁକୁ ବିଚାରକୁ ନିଅନ୍ତୁ, କିନ୍ତୁ ପଦବୀ ସଂଖ୍ୟା ଆପଣଙ୍କର ଫିକ୍ସ। ଅଲରେଡ଼ି ଆପଣ ଦେଖିଥିବେ ନୋଟିସ୍ ମଧ୍ୟ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଯାଇଛି। କିନ୍ତୁ ବଡ଼ କଥା ହେଉଛି ଆବେଦନକାରୀ ସଂଖ୍ୟା ବହୁତ ଅଧିକ। ବିଶେଷ କରି ଯେଉଁ କେସ୍ ହେଇଥିଲା ଆପଣଙ୍କର, ମୁଁ ଜଣାଇଛି ଯେ ଆପଣଙ୍କୁ OSSETA ବା Odisha Secondary Special Education Teacher Association ତରଫରୁ ତାର ରାୟ ବର୍ତ୍ତମାନ ସମୟରେ ଆସିଯାଇଛି। ଗତକାଲିର ଆପଣଙ୍କର ଇଏ ଚିଠି ଦେଖିପାରୁଛନ୍ତି ଏବଂ ସେମାନେ ବର୍ତ୍ତମାନ ସମୟରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ମଧ୍ୟ ପହଞ୍ଚିଛନ୍ତି କପି ସହ, ଯାହାକି ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଉଛନ୍ତି। ତ ନିଶ୍ଚିନ୍ତ ସମସ୍ତଙ୍କୁ ହକ୍ ମିଳିବା ଦରକାର, ସମସ୍ତେ ସମାନ। As a democracy country we all are equal. ଏବଂ ବିଶେଷ କରି ସ୍ପେଶିଆଲ ଯେଉଁମାନେ ବିଏଡ଼୍ କରିଥିଲେ ସେମାନଙ୍କୁ ସମାନତା ମିଳିଲା, ଆପଣଙ୍କର ସ୍ୱତନ୍ତ୍ର ବିଏଡ଼୍ ପାଠ୍ୟକ୍ରମରେ ସମାନତା ଦିଆଗଲା ଏବଂ ହାଇକୋର୍ଟଙ୍କର ଇଏ ରାୟ ପରେ ନିଶ୍ଚିତ ରୂପରେ ଆସ୍ପିରେଣ୍ଟସଙ୍କ ମନରେ ଗୋଟିଏ ଖୁସି ଯାହାକି ହେଇଛି ଏବଂ ସମସ୍ତେ ଖୁସିରେ ବିଭୋର ଅଛନ୍ତି। କିନ୍ତୁ ଚଳିତ ଥର ଆପଣଙ୍କର ସେକେଣ୍ଡ ଫେଜ୍ରେ ଯେଉଁ ଆସିଥିଲା ଆପଣଙ୍କର DSC Odisha ତରଫରୁ ନୋଟିଫିକେସନ୍ ହାଇସ୍କୁଲ ଟିଚର ପାଇଁ, ତ ଚଳିତ ଥର ନିଶ୍ଚିତ ରୂପରେ କମ୍ପିଟିସନ୍ ଲେଭେଲ୍ ଆହୁରି ଟପ୍ ରହିବ। ତଥାପି ଗୋଟିଏ କଥା କହିବି, ଯେଉଁମାନେ ପ୍ରକୃତରେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ରହିବେ, ଯେଉଁମାନେ ଭଲସେ ପାଠ ପଢ଼ିବେ, ଯେଉଁମାନେ ଫୋକସ୍ କରି ପାଠ ପଢ଼ୁଥିବେ, ସେମାନେ ନିଶ୍ଚିତ ରୂପରେ ସକ୍ସେସ୍ ପାଇବେ। ତ ଇଏ ଥିଲା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଅପଡେଟ୍, ଯାହାକି ଆପଣମାନେ ପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିଲେ। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ ବନ୍ଧୁମାନେ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।